ହ୍ୟାଲୋ, ହାଇ, ନମସ୍କାର, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। Welcome back to my YouTube channel. ଆଶା କରୁଛି ଆପଣମାନେ ବହୁତ ହି ଭଲରେ ଥିବେ ଆଉ ଖୁସିରେ ଥିବେ। ମୁଁ ବି ବହୁତ ବହୁତ ଭଲରେ ଅଛି, ବାବା ବି ବହୁତ ଭଲରେ ଅଛି। ତ ଆଜିର ବ୍ଲଗ୍ଟିକୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଆପଣମାନେ ଫୁଲ୍ ଏନ୍ଜୟ କରିବେ ଆଉ ଭିଡ଼ିଓ ପୁରା ଲାଷ୍ଟ ଯାକେ ଦେଖିବେ ଆଉ ବହୁତ ସାରା ଭଲ ପାଇବା, ବହୁତ ସାରା ସ୍ନେହ ଦେବେ। ଆଉ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।
Okay.
ଆପଣମାନେ ଭିଡ଼ିଓ ପୁରା ଲାଷ୍ଟ ଯାକେ ଦେଖନ୍ତୁ, ଫୁଲ୍ ଏନ୍ଜୟ କରନ୍ତୁ।
ତ ବାବା ଏଠି ଫାଷ୍ଟ ବ୍ରସ୍ କରି ସାରିକି ଟିକେ ମିଶ୍ରି ପାଣି ଆଗେ ପିଏ, ତାପରେ ତାକୁ ଗେଲ କରି କରି ଟିକେ ମିଶ୍ରି ପାଣି ପିଆଉଛି, ନହେଲେ ଜମା ବି ପିଇବା ପାଇଁ ଖୋଜେନି। ତାକୁ ସବୁଦିନ ସକାଳେ ପୁରା ଗୋଟେ ଗ୍ଲାସରେ ଗିଲାସେ ମିଶ୍ରି ପାଣି ଦିଏ, ତାଳ ମିଶ୍ରି ରାତିରେ ବି ମାନେ ବତୁରେଇକି ରଖିଦେଇଥାଏ। ତାପରେ ସକାଳେ ଉଠିଲେ ତାକୁ ଦିଏ। ସେଇଟା ପେଟ ପାଇଁ ବହୁତ ହି ଥଣ୍ଡା। ତାକୁ ତାପରେ ମାନେ ବୁଝିକି ଗେଲ କରିକି ପିଆଉଛି। ଦେଖୁନାହାନ୍ତି କେତେ ବାଗ ଢଙ୍ଗ ଭଙ୍ଗୀ ସବୁ ଦେଖାଉଛି, କେତେ ବାଗ କରୁଛି। ଜମା ପିଇବନି। ମ୍ୟାଗି ଚାଉମିନ ଦିଅନ୍ତୁ ନା ଏବେ ଖାଲି, ମୋତେ ଆଉ ଖୁଆଇବା ପାଇଁ ହେବନି, ତାର ଆପେ ଆପେ ଖାଇ ପକେଇବ।
ଏବେ ଫ୍ରେଣ୍ଡସ୍, ବାବାକୁ ଖୁଆଇ ସାରିକି ଏଠି ରୋଷେଇବାସ ବି ସାରି ଦେଇଥିଲି ଆଗୁଆ ପରେ। ଆଜି ପୁରା ଜଲ୍ଦି ଜଲ୍ଦି କରିଦେଇଛି। ପୋଟଳ କଷା ଏଠି ପୋସ୍ତ ପକେଇକି ବନେଇଛି ପୋଟଳ କଷା। ତାପରେ ଏଠି ଶାଗ ଭଜା ବଡ଼ି ଦେଇକି, ବାଇଗଣ ଦେଇକି, ବାଇଗଣ ବଡ଼ି ଦେଇକି ବନେଇଛି। ଏଠି ମା ବନେଇଥିଲେ ପିଆଜ ବଡ଼ା ମୁଢ଼ି ଖାଇବା ପାଇଁ। ଏଠି ହେଇଛି ଡାଲି। ଆଉ ଏବେ ତ ଯେହେତୁ ଆମ୍ବ ସିଜିନ୍, ଆମ୍ବ ତ ଭାତରେ ନିହାତି ଥିବ। ତ ଆଜି ଆମ୍ବ, ଡାଲି, ଶାଗ, ପୋଟଳ ଆଳୁ କଷା, କାକୁଡ଼ି ଫାକୁଡ଼ି ଅଛି, କାଟି କୁଟାକି ଖାଇଦେବା। ଏଠି ଭାତ ବସେଇଛି। ଦେଖୁଛନ୍ତି କିଚେନ୍ର ଅବସ୍ଥା କେମିତି ହେଇଛି। ଏବେ ଆକୁ ଟିକେ ସଫା କରିବି। ରୁମ୍ ବି ଆଜି ପୁରା ସଫା କରିବାର ଅଛି। ତ ଆଉ ଡେରି ନକରି ଚାଲନ୍ତୁ କାମ ଦାମ ଆରମ୍ଭ କରିଦେବା। ଆଉ
ଟିକେ ପତ୍ର ପୋଡ଼ା ପିଠା କରିଛି, ମାନେ ପୋଡ଼ା ପିଠା ଯେଉଁଟାକୁ କୁହାଯାଏ। ତାପରେ ଟିକେ ବନେଇ ଦେଇଥିଲି ଚକୁଳି।
ଏଠି ଏବେ ବାବା ପାଇଁ ଟିକେ ଚକୁଳି ବନେଇ ଦେଉଛି।
ଦେଖନ୍ତୁ।
ସେ ଏବେ ବ୍ରସ୍ କରିସାରିଲା, ଚକୁଳି ଖାଇବ। ମେଥି ଆଉ ଚାଉଳ ଯେଉଁ ଗ୍ରାଇଣ୍ଡିଙ୍ଗ କରିକି ରଖିଥିଲି, ସେଇଟାରେ ଚକୁଳି ବନାଉଛି। ଏଠି ଗୋଟେ ବନେଇ ସାରିକି ତାପରେ ଆଉ ଗୋଟେ ବନଉଛି। ଏଠି ବାବା ଖାଇବ ଚକୁଳି ଚିନି। ଏବେ ଫାଇନାଲି ଉପରେ ସବୁ ଜିନିଷ ରଖିଦେଲି, କାହିଁକିନା ତଳେ ରଖିଲା ବେଳକୁ ସେ ସବୁ ଧରୁଛି। ତ ଏଠି ସବୁ ଅଳ୍ପ ସ୍ୱଳ୍ପ ଏଠି ସବୁ ଡବା ଉପରେ ପଲା ରଖିଦେଇଛି, ସବୁ ସିଟି ଗୋଲ୍ଡ ପଲା ହେରିକା, ସବୁ ଚୁଡ଼ି, ସବୁ ପଲା ଡିଜାଇନଟା। ତ ଏଇଟା ଖାଲି ବାକି ଅଛି, ଏଇଟା ଜମା ସଫା କରିନି। ଏ ବାକ୍ସ ଉପରେ ଟିକେ ସଫା କରିଦେଇଛି। ପୁଣି ଆହୁରି ମେଞ୍ଚେ ଅଛି ବାକି ଲୁଗାପଟା ହେରିକା। ସବୁ କାମ ଦାମ ସାରିକି, ପୋଛା ଧୁଆ କରିକି ବାବାକୁ ଗାଧେଇକି ନେଇ ଆସିଲି। ଏବେ ସେ ଭାତ ଖାଇବ। ବାବା, ତୁମ ହସ। ବାବା, ଭାତ ଖାଇବ? ଚାଲ, ଭୋକ ଲାଗିଛି।
ଏବେ ସନ୍ଧ୍ୟା ସମୟରେ ବାବା ଖାଇବ ଛତୁଆ। ସେ 4ଟାରେ ଛତୁଆ ଖାଏ, ନହେଲେ ସକାଳେ ଛତୁଆ ଖାଏ।
ଆମେ ଏବେ ପାଠ ପଢ଼ିବା। ହେଁ, ତୁମେ ଡ୍ରଇଂ କରିଛ? ଦେଖେଇ ଦିଅ ନା ଟିକେ ସମସ୍ତଙ୍କୁ। ୱାଓ! ଆଉ ସେଟା କ'ଣ ଗୋ? ଆରଟା କ'ଣ ଗୋ? ବଲ୍। ଏଇଟା ହଉଛି ଏରୋପ୍ଲେନ୍। ଆଉ ଏଟା କ'ଣ ବାବା? ଏଇଟା କ'ଣ? ଏଇଟା ଆପଲ୍। ହଁ, ଭେରି ଗୁଡ୍। ରୁହ ରୁହ ରୁହ, କୁହ, ତୁମେ କୁହ। ଆଉ ରଖିଦିଅ, ଆଗେ ପାଠ ପଢ଼ିବା, ତାପରେ ଡ୍ରଇଂ କରିବା, ହେଲା? ତ ଏବେ ବାବାର ପାଠ ପଢ଼ାପଢ଼ି ହେରିକା ସବୁ ସରିଗଲାଣି। ଲାଇନ୍ ତ ଲାଇନ୍ ପୁରା ମାନେ ଯାଉଛି, ମାନେ ଆଉ ଆସିବା ନାମ ନେଇ। ଯେତେ ଗରମ ପଡ଼ୁଛି ସେତେ ଲାଇନ୍ ଯାଉଛି। ତ ପଢ଼ି ପଢ଼ା ସାରିକି ବାବା ଏଠି ଖେଳୁଛି, ଲାଇନ୍ ଆସିଲା ଏବେ। ତ ଆଜିର ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରିଦେଉଛି। ଚ୍ୟାନେଲ୍ ଯେଉଁମାନେ ନୂଆ ଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ମୋ ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ଆପଣମାନେ ସାଙ୍ଗେ ସାଙ୍ଗେ ପାଇଯିବେ। ତ ରହୁଛି, ଜୟ ଜଗନ୍ନାଥ।